ଥରହର ହେଉଛି ମଧ୍ୟପ୍ରାଚ୍ୟ। ଇରାନ ଉପରେ ଏକା ସଙ୍ଗେ 100ଟି ମିସାଇଲ ମାଡ଼ କରିଛି ଇସ୍ରାଏଲ। ଏଥିରେ 10 ଇରାନ ଆର୍ମି ମରିସାରିଲେଣି। ଏବେ ଚାଲିଛି ଆହୁରି ଘମାଘୋଟ ଲଢ଼େଇ। ଗୋଟିଏ ପଟେ ନେତାନ୍ୟାହୁଙ୍କ ଆର୍ମି ଓ ଅନ୍ୟପଟେ ଇରାନ ଆର୍ମି। ଅକ୍ଟୋବର 1ରେ ଇରାନ ଉପରେ ହୋଇଥିବା ଆକ୍ରମଣର ପଲଟା ଜବାବ ଦେଉଛି ଇସ୍ରାଏଲ ଆର୍ମି। ଏ ଯୁଦ୍ଧ ଆଉ ଯେ କେତେ ସମୟ ଧରି ଚାଲିବ କିଛି କହିହେବ ନାହିଁ। ଏଥିରେ ଇରାନର ଅନେକ କିଛି କ୍ଷୟକ୍ଷତି ହେବ ବୋଲି କୁହାଯାଉଛି, କାରଣ ସିଧା ଇରାନର ମିଲିଟାରୀ ବେସ୍ରେ ଆକ୍ରମଣ କରିଛି ଇସ୍ରାଏଲ ସେନା। ଶହ ଶହ ସୈନିକ ଚାରିପଟୁ ଇରାନକୁ ଘେରି ରହିଛନ୍ତି। ଏ ସମୟରେ ଦୁଇଟି ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଥମଟି ହେଉଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ବଙ୍କରରେ ଲୁଚିଥିବା କୁହାଯାଉଛି, କାରଣ ଇରାନ ଯେଉଁଭଳି ପ୍ରତିଶୋଧ ପରାୟଣ ହୋଇ ଇସ୍ରାଏଲର ଜବାବ ଦେଉଛି, ନିଶ୍ଚିତ ଭାବେ ସେ ଇସ୍ରାଏଲ ଉପରେ ପଲଟା ଆକ୍ରମଣ କରିବ। ଏଥର ହୁଏତ ଟାର୍ଗେଟରେ ନେତାନ୍ୟାହୁ ସରକାର ରହିପାରନ୍ତି। ସେପଟେ ଇସ୍ରାଏଲ ଆର୍ମିର ମୁଖ୍ୟ କହିଛନ୍ତି କି ଆମେ ଇରାନକୁ ଆମର ଶକ୍ତିଶାଳୀ ସେନାଙ୍କ ସାମର୍ଥ୍ୟ ଦେଖାଇବୁ। ତେବେ ଇରାନ ଏହାର ଜବାବରେ ହୁଏତ ନେତାନ୍ୟାହୁଙ୍କ ବାସଭବନକୁ ସିଧା ଆଟାକ୍ କରିବ ବୋଲି କୁହାଯାଉଛି। ଯେହେତୁ ନିକଟରେ ନେତାନ୍ୟାହୁଙ୍କ ବାସଭବନ ଉପରେ 3ଟି ଡ୍ରୋନ୍ ଯୋଗେ ଆକ୍ରମଣ ହୋଇଥିଲା, ତେବେ ଆଗରୁ ଏହି ସ୍ଥାନର ବ୍ଲୁ ପ୍ରିଣ୍ଟ ଇରାନ, ଇରାକ ଓ ହେଜବୋଲା ପାଖରେ ରହିଛି। ସେପଟେ ନେତାନ୍ୟାହୁଙ୍କୁ ବି ଆଉ ଦେଖିବାକୁ ମିଳୁନି, ଏଣୁ ସେ ବଙ୍କରରେ ଲୁଚିଥିବା ସନ୍ଦେହ କରାଯାଉଛି। ଯଦି ଏହା ସତ ହୁଏ, ତେବେ ଏଭଳି ଘଟଣା ପ୍ରଥମ ଥର ଅଟେ, କାରଣ ଚାରି ଦେଶ ଉପରେ ଭାରି ପଡ଼ିଥିବା ନେତାନ୍ୟାହୁ ସରକାର ଏବେ ପ୍ରଥମ ଥର ଭୟରେ ଲୁଚିଛନ୍ତି। ଦ୍ୱିତୀୟ ଖବରଟି ହେଉଛି, ପୁଟିନଙ୍କ ଉପରେ ଆରୋପ ଲଗାଇଛି ଇସ୍ରାଏଲ ସେନା। ଇରାନ ଉପରେ ଆକ୍ରମଣ କରିବା ଆଗରୁ ପୁଟିନ ଇରାନକୁ ଏହି ଆକ୍ରମଣ ବିଷୟରେ ସୂଚନା ଦେଇଥିଲେ। ସେଥିପାଇଁ ଆଗରୁ ପ୍ରସ୍ତୁତ ହୋଇ ରହିଥିଲା ଇରାନ। ଏଣୁ ଇସ୍ରାଏଲ ଆକ୍ରମଣ ବେଳେ ଇରାନ ପାଖରେ ଭରପୁର ଯୁଦ୍ଧାସ୍ତ୍ର ଥିବା କହିଛି ଇସ୍ରାଏଲ ସେନା। ତେବେ ଦେଖାଯାଉ ଆଗକୁ କଣ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।